ଆୟକର ବିଭାଗର ରାଜନୈତିକ ଦଳ ଉପରେ ଆଖି, ଦେଶବ୍ୟାପୀ ଏକାଧିକ ସ୍ଥାନରେ ଚଢ଼ାଉ। ଇଡି ଓ ସିବିଆଇ ପରେ ଏବେ ଆକ୍ସନ ମୋଡକୁ ଆସିଛି ଆୟକର ବିଭାଗ। ଦେଶରେ ଥିବା ପଞ୍ଜୀକୃତ ହେଲେ ଆୟକର ବିଭାଗର ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳମାନଙ୍କୁ ଟାର୍ଗେଟ କରିଛି ଆୟକର ବିଭାଗ। ଏବେ ଏଭଳି କିଛି ରାଜନୈତିକ ଦଳମାନେ ଟିକସ ଫାଙ୍କି କରିଥିବା ସନ୍ଦେହରେ ଆୟକର ବିଭାଗ ଏକାଧିକ ରାଜ୍ୟରେ ଚଢ଼ାଉ କରିଛି। ସୂଚନା ମୁତାବକ, ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ହରିୟାଣା ଭଳି ଅନେକ କିଛି ରାଜ୍ୟରେ ମଧ୍ୟ ଏହି ଚଢ଼ାଉ ଚାଲିଛି। ଏଭଳି କିଛି ରାଜନୈତିକ ଦଳ, ସେମାନଙ୍କ ସହ ସମ୍ପୃକ୍ତ ସଂସ୍ଥା ଓ ଅପରେଟର ଏବଂ ଅନ୍ୟମାନଙ୍କ ବିରୋଧରେ ଆୟକର ବିଭାଗ ଦ୍ୱାରା ଏକ ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଦେଶ ସାରା ଆରମ୍ଭ କରାଯାଇଛି। Bureau report, News 11 Odisha.